ମୋର କବିତାର ଶୀର୍ଷକ ପ୍ରତାରଣା। ତୁମେ ଏପରି କେବେ ବଦଳିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଯଦି ବା ଜାଣିଥାନ୍ତି ତୁମ ମୋର ସମ୍ପର୍କ ପଳାଶ ଫୁଲର ରଙ୍ଗ ପରି, କେବେ ସୁଦ୍ଧା ଚିନ୍ତା କରିନଥାନ୍ତି ଗଢ଼ିବାକୁ ସ୍ୱପ୍ନର ତାଜମହଲ। ଯଦି ବା ତୁମର ଡେଣା ଲାଗିଛି ଆକାଶରେ ଉଡ଼ିବା ପାଇଁ, ମୁଁ ଚାହୁଁନାହିଁ ତୁମର ଇସାରା। ମାଟିର ଗନ୍ଧକୁ ପାଥେୟ କରି କଟାଇ ଦେବି ଏ ଜୀବନଟା। ତାରା ଫୁଲର ବାସ୍ନାରେ ପଛେ ତୁମେ ମସଗୁଲ ହୁଅ, ନା ପାଇବାର କିଛି ଇଚ୍ଛା ଅଛି ତୁମଠାରୁ, ନା ନ ପାଇବାର ଅଫସୋସ। କଣ୍ଢେଇଟିଏ ପରି ବିଧାତାର ଅଦେଖା ଡୋରିରେ ଅଭିନୟ କରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ। ତୁମ ସ୍ମୃତି ନେଇ ରାଗ ଅଭିମାନ କରିବାର ଭାଷା ଧୀରେ ଧୀରେ ଦୂରେଇ ଯାଏ ମୋ ପାଖରୁ। ତେଣୁ ଧୀରେ ଧୀରେ ଦୂରେଇ ଯିବାକୁ ଚେଷ୍ଟା କରେ ତୁମ ଜୀବନ ପରିଧିରୁ। ସବୁକିଛି ତ୍ୟାଗ କରି ଖୁସିରେ ମସଗୁଲ ହେଉଥିଲି ତୁମ ସାଥେ ବାଣ୍ଟିବାକୁ ସୁଖ ଆଉ ଦୁଃଖ। ବେଶୀ ବେଶୀ ଭଲ ପାଉଥିଲି, ତେଣୁକରି କରିବାକୁ ପଡ଼ୁଛି ବେଶୀ ବେଶୀ ଅନୁତାପ। ତୁମର ସବୁ ସ୍ମୃତିକୁ ପଛରେ ପକାଇ, ଆଖିର ଲୁହକୁ ହାତରେ ପୋଛିଦେଇ ଚାଲିଯିବି ବହୁତ ଦୂରକୁ, ଯେଉଁଠାରେ ନଥିବେ ତୁମ ଭଳି ପ୍ରତାରଣା ଭରା ଅବିବେକୀ ବନ୍ଧୁ। ଧନ୍ୟବାଦ।